2, ଦୁଇଟା ଅଲଗା କରିଦେଲି। ଏପଟେ ରହିଲା କେତେଟା ଆଉ? 1, 2, 3, 4। କେତେ ହେଲା? 2ରେ 4 ମିଶେଇଲେ ହେଲା 6। 2ରେ 4 ମିଶେଇଲେ ହେଲା କେତେ? 6। ପୁଣି 6ଟାକୁ ଏକାଠି କରିଦେବା। ଆଉ ଗୋଟେ ପ୍ରକାର କରିବା, ଦେଖିବା କେମିତି ହେଉଛି। ଦେଖ ପିଲାମାନେ, କ'ଣ କଲି ମୁଁ ଏଥର। ଏପଟେ କେତେଟା ରଖିଛି? 1, 2, 3। ଏପଟେ କେତେଟା? 1, 2, 3। ତାହେଲେ 3, 3 ମିଶାଣ 3 ହେଇଗଲା 6। 3 ମିଶାଣ 3 ହେଲା 6 ହେଲା ନା? ସେମିତି ଆଉ ଗୋଟେ କରିବା। କରିବା ଆଉ ଗୋଟେ, ଦେଖିବା କ'ଣ ହେଉଛି। ଏପଟେ ନେଲି 4, 1, 2, 3, 4। କେତେଟା ନେଲି? 4। ଇଏ କେତେଟା ରହିଲା? 1, 2, 2 ରହିଲା। 4ରେ 2 ମିଶେଇଲେ 6 ହେଲା। ଆ ପୂର୍ବରୁ ଆମେ କ'ଣ କରିଥିଲେ? 2ରେ 4 ମିଶେଇଥିଲେ, 6 ହେଇଥିଲା। ଏଠି 4ରେ 2 ମିଶେଇଲେ ହେଲା 6 ହେଉଛି। 6 ନା? ଆଉ ଗୋଟେ ପ୍ରକାର ଦେଖିବା କ'ଣ ହେଉଛି। ଦେଖିବା, ଏପଟେ 1, ଏପଟେ କେତେ? 1, 2, 3, 4, 5। କେତେଟା ହେଲା ଇଏ? 5ଟା। ଇଏ କେତେଟା? ଗୋଟେ। ତାହେଲେ 5ରେ 1 ମିଶେଇଲେ ହେଲା 6। ତାହେଲେ 5ରେ 1 ମିଶେଇଲେ ହେଉଛି 6। ଆମେ କ'ଣ କଲେ? 1ରେ 5 ମିଶେଇଲେ 6 କରିଥିଲେ। ତାପରେ କରିଥିଲେ 2ରେ 4 ମିଶେଇଲେ 6, 3ରେ 3 ମିଶେଇଲେ 6। ତାପରେ କ'ଣ କରିଥିଲେ? 4ରେ 3 2 ମିଶେଇଥିଲେ, 6 ହେଲା। ତାପରେ 5ରେ 1 ମିଶେଇଲେ ହେଲା 6। ତାହେଲେ ଆମେ ଏମିତି କରିପାରିବା। ତମେ ଏମିତି ଖେଳ ଖେଳିପାରିବ ସାଙ୍ଗମାନଙ୍କ ସାଙ୍ଗରେ। ତମେ କ'ଣ କରିବ? କେତେ ଗୁଡ଼ିଏ କାଠି ନେଇଯିବ, ସାଙ୍ଗମାନେ 2 ଜଣ ସାଙ୍ଗ ବସିବ, କହିବ ଦେଖିଆ ତୁ ଦେଖି ଅଲଗା କଲୁ। ତାକୁ ଦେଇଦେବ 9ଟା କାଠି, କହିବ ଅଲଗା ଅଲଗା କର, କେତେ ପ୍ରକାର ଅଲଗା କରୁଛି। ସିଏ ଯଦି ଅଲଗା କରିଦେଲା ଅଧିକ ପ୍ରକାର, ତମେ ଅଲଗା କରିବ, ସିଏ କରିବ। ଯିଏ ଯେତେ ଅଧିକ ପ୍ରକାର ଅଲଗା ଅଲଗା କରିପାରିବ, ସିଏ ଜିତିଯିବ। ଏଇଟା ମଜାଦାର ଖେଳ ହେବ ନା? ଏମିତି ଖେଳ ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ ଖେଳିପାରିବ। ତାହେଲେ ଆମେ ଏଠି ସେ ଖେଳଟାକୁ ଆଉ ଟିକେ ଖେଳିବା। ଏଠି ଦେଖିଲ ପିଲେ, କେତୋଟି ଫୁଟବଲ ଅଛି? କେତୋଟି ଅଛି ଗଣିଲ? 1, 2, 3, 4, 5। କେତୋଟି ଫୁଟବଲ ଅଛି? 5ଟି ଫୁଟବଲ ଅଛି। ଏ 5ଟି ଫୁଟବଲକୁ ଆମେ ଏବେ ଅଲଗା କରିବା। କେତେ ପ୍ରକାର ଅଲଗା କରିପାରିବା ଦେଖିବା ନା? ଦେଖ, ଅଲଗା ହେଇଗଲା। 1, 2, ଦୁଇଟା ଅଲଗା ହେଇଗଲା। 1, 2, 3, ଇଏ ତିନିଟା ଅଲଗା ହେଇଗଲା। 2 ଆଉ 3, ଦୁଇଟି ବଲ୍ ଓ ତିନୋଟି ବଲ୍ ମିଶି କେତୋଟି ବଲ୍ ହେଉଛି? 5ଟି ବଲ୍ ହେଉଛି। ଦୁଇଟି ବଲ୍ ତିନୋଟି ବଲ୍ ମିଶି ହେଉଛି 5ଟି ବଲ୍। ଆଉ ଗୋଟେ ପ୍ରକାର ଅଲଗା କରାହେଲା। ଦେଖ, 1, ଇଏ କେତେଟା? 1, 2, 3, 4। ଏପଟେ 1 ଅଛି, ଇଏ 4। କେତୋଟି ବଲ୍? ଏକଟି ବଲ୍, ଇଏ ହେଲା ଚାରୋଟି ବଲ୍। ତାହେଲେ ଏକଟି ବଲ୍ ଓ ଚାରୋଟି ବଲ୍ ମିଶି ହେଉଛି 5ଟି ବଲ୍। ବୁଝିପାରିଲ ପିଲାମାନେ? ଏମିତି ଅଲଗା କରିବ। ଆଉ କ'ଣ ହେଇପାରିବ ଦେଖ। 1, 2, 3, ଏପଟେ ରହିଲା 1, 2। ତାହେଲେ ଦୁଇ ତିନୋଟି ବଲ୍ ଆଉ କେତୋଟି ବଲ୍? ଦୁଇଟି ବଲ୍ ମିଶି କେତୋଟି ହେଲା? 5ଟି ବଲ୍। ତିନୋଟି ବଲ୍ ଆଉ ଦୁଇଟି ବଲ୍ ମିଶି ହେଲା 5ଟି ବଲ୍। ପୁଣି ଆଉ ଗୋଟେ ପ୍ରକାର ଅଲଗା କରିବା। 1, 2, 3, 4, ଇଏ ହେଲା 1, 5 ହେଇଗଲା। ତାହେଲେ ଚାରୋଟି ବଲ୍, ଇଏ ହେଲା 5ଟି ବଲ୍। ଚାରୋଟି ବଲ୍ ଆଉ ଗୋଟିଏ ବଲ୍ ମିଶିଲେ ହେଇଗଲା କେତେଟା ବଲ୍? 5ଟି ବଲ୍। ବୁଝିପାରିଲ ପିଲାମାନେ, ଆମେ କେମିତି ଅଲଗା କଲେ? ଆଉ ଗୋଟେ ଅଲଗା କରିବାକୁ ଦେଲେ କରିପାରିବ ନା ତମେ? ଦେଖିଲ, ଏଠି କେତୋଟି ଆମ୍ବ ଅଛି? ଗଣିଲ, ଗଣିଲ କେତୋଟି ଆମ୍ବ? ଗଣିବା, ଗଣିବା ଏଥର। 1, 2, 3, 4, 5, 6, 7। କେତୋଟି ଆମ୍ବ? 7ଟି ଆମ୍ବ ଅଛି। ବର୍ତ୍ତମାନ ଆକୁ ଅଲଗା କରିବା। କିଏ କେତେ ପ୍ରକାର ଅଲଗା ହେଇପାରୁଛି ଦେଖିବା। କେତୋଟି ଅଲଗା ହେଲା ଦେଖିଲ? 1, 2, ଦୁଇଟାକୁ ଅଲଗା କରିଦେଲେ, ଆଉ 5ଟା ଅଲଗା ହେଇଗଲେ। 2, 1, 2, ଇଏ ହେଲେ 1, 2, 3, 4, 5। ତାହେଲେ ଦୁଇଟି ଆମ୍ବ ଆଉ 5ଟି ଆମ୍ବ ମିଶି କେତୋଟି ଆମ୍ବ ହେଲା? 7ଟି ଆମ୍ବ ହେଲା। ହେଲା ନା 7ଟି ଆମ୍ବ? ତାପରେ ଦେଖିବା କେତୋଟି ଅଲଗା ହେଉଛି। 1, 2, 3, ଇଏ ତିନୋଟି ଆମ୍ବ। ଏପଟେ କେତୋଟି ରହିଲା? 1, 2, 3, 4, ଚାରୋଟି ଆମ୍ବ। ତାହେଲେ ତିନୋଟି ଆମ୍ବ ଓ ଚାରୋଟି ଆମ୍ବ ମିଶି 7ଟି ଆମ୍ବ। ତିନୋଟି ଆମ୍ବ ଓ ଚାରୋଟି ଆମ୍ବ ମିଶି ହେଲେ କେତୋଟି ଆମ୍ବ? 7ଟି ଆମ୍ବ। ଆଚ୍ଛା, ଏଇ 7ଟି ଆମ୍ବକୁ ପୁଣି ଆଉ ଗୋଟେ ପ୍ରକାର ଅଲଗା କରିବା ଆମେ ଦେଖିବା। 1 ଆଉ ଇଏ କେତେଟା? 1, 2, 3, 4, 5, 6। ତାହେଲେ 1 ଆଉ ଇଏ କେତେ? 6। ଏକଟି ଆମ୍ବ ଓ 6ଟି ଆମ୍ବ ମିଶି ହେଲା କେତୋଟି? 7ଟି ଆମ୍ବ। ପୁଣି ଅଲଗା କରିବା। ଦେଖିଲ କେତୋଟି?
1, 2, 3, 4, 5, 5ଟି ଆମ୍ବ। ଏପଟେ କେତୋଟି ରହିଲା? 1, 2, 2ଟି ଆମ୍ବ। ତାହେଲେ 5ଟି ଆମ୍ବ ଓ 2ଟି ଆମ୍ବ ମିଶି ହେଲା 7ଟି ଆମ୍ବ। 5ଟି ଆମ୍ବ ଆଉ 2ଟି ଆମ୍ବ ମିଶି କେତେଟା ହେଲା? 7ଟି ଆମ୍ବ। ତାପରେ ଆଉ ଗୋଟେ ପ୍ରକାର ଅଲଗା କରାହେଇଛି, ଦେଖିଲ? 1, 2, 3, 4। ଏପଟେ 4ଟି ରହିଲା, ଏପଟେ କେତୋଟି ରହୁଛି? 1, 2, 3, 3ଟି ରହୁଛି। ତାହେଲେ 4ଟି ଆମ୍ବ ଓ 3ଟି ଆମ୍ବ ମିଶି ହେଲା 7ଟି ଆମ୍ବ। 4ଟି ଆମ୍ବ ଓ 3ଟି ଆମ୍ବ ମିଶି କେତେ ହେଲା? 7ଟି ଆମ୍ବ। ପୁଣି ଆଉ ଗୋଟେ ପ୍ରକାର ଅଲଗା କରାହେଇଛି, ଦେଖିଲ ପିଲାମାନେ? 1, 2, 3, 4, 5, 6, 6ଟି। ଏପଟେ ରହିଲା ଗୋଟିଏ। ତାହେଲେ 6ଟି ଆମ୍ବ ଆଉ ଗୋଟିଏ ଆମ୍ବ ମିଶି ହେଲା କେତୋଟି? 7ଟି ଆମ୍ବ। 6ଟି ଆମ୍ବ ଆଉ ଗୋଟିଏ ଆମ୍ବ ମିଶି ହେଲା କେତୋଟି? 7ଟି ଆମ୍ବ। ତାହେଲେ ଏମିତି ତମେ ଅଲଗା କରିପାରିବ, ଏ ଖେଳ ଖେଳିପାରିବ। ତମେ ଘରର ଜିନିଷ ନେଇପାରିବ, ଆଳୁ ନେଇପାରିବ କି ପେନ୍ ନେଇପାରିବ, ଖଡ଼ି ନେଇପାରିବ, ଗୋଡ଼ି ନେଇପାରିବ। ଏମିତି ଖେଳ ତମେ ତମ ସାଙ୍ଗମାନଙ୍କ, ସାନ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଖେଳିପାରିବ। ମଜା ଲାଗିବ। ଏ ଖେଳଟି ସମସ୍ତେ ଖେଳିକି ଅଭ୍ୟାସ କରିବ, ଦେଖିବା କାହାର କେତେ ଭଲ ହେଉଛି। ପର କ୍ଲାସ୍ରେ ପୁଣି ପଚାରିବା। ତାପରେ ବର୍ତ୍ତମାନ ପିଲାମାନେ ଆ ପର କାର୍ଯ୍ୟକୁ ଯିବା ଆମେ। ଏଠି ଦେଇଛି କିଛି ପ୍ରଶ୍ନ ଦେଇଛି, ଆମେ ଯେମିତି କଲେ ସେମିତି ପ୍ରଶ୍ନ ଦେଇଛି। ଦେଖିବା କ'ଣ ଦେଇଛି। ଉଦାହରଣ ଦେଖି ଖାଲି ଘର ପୂରଣ କର। ଏଠି ଗୋଟେ ଉଦାହରଣ ଆମ ପାଇଁ କରିଦେଇଛି, ଆମେ ତାକୁ ଖାଲି ଘର ପୂରଣ ସେଇ ଅନୁସାରେ କରିବା। କ'ଣ ଦେଇଛି ପିଲେ? 2ଟି କଲମ ଓ 5ଟି କଲମ ମିଶି 7ଟି କଲମ ହେଲା। ସତରେ ହେଉଛି 2ଟି କଲମ ଆଉ 5ଟି କଲମ ମିଶିଲେ 7ଟି କଲମ ହେଉଛି? ଆମେ ଦେଖିବା କେତୋଟି କଲମ। 1, 2, 2ଟି କଲମ। ତାପରେ 5ଟି କଲମ, 1, 2, 3, 4, 5। ତାହେଲେ କେତୋଟି ହେଉଛି ଦେଖିବା। ମିଶେଇ ଦେଲେ 1, ମିଶେଇଦେବା, 1, 2, 3, 4, 5, 6, 7, 7ଟି କଲମ ହେଲା। ତାହେଲେ 2ରେ 5 ମିଶେଇଲେ ହେଲା 7। 2 ମିଶାଣ 5 ସମାନେ 7। ତାକୁ ଆମେ ଏମିତି ଗଣିତରେ ଲେଖିବା। କରିପାରିବ ନା ପିଲାମାନେ? ତାପରକୁ ଆମେ କରିବା, ଦେଖିବା କ'ଣ ଦେଇଛି। 4ଟି ରବର ଆଉ 5ଟି ରବର ମିଶେଇବା ଆମେ। 4ଟି ରବର, କେତୋଟି ରବର? 4ଟି ରବର ଦେଇଛି। ତା ଦେହରେ ଆମେ କେତେଟା ରବର ମିଶେଇବାର ଅଛି? 5ଟା ରବର ମିଶେଇବାର ଅଛି ନା? ତାହେଲେ 4, 4 ରବର, 5 ତାପରେ ମିଶେଇବା। ତାପରେ ଗଣିବା ଆମେ, 4 ପରେ 5, 6, 7, 8, 9। ତାହେଲେ କେତେ ଲେଖିବା ଆମେ ଏଠି? 4ରେ 5 ମିଶେଇଲେ କେତେ ହେବ? କେତେ ଲେଖିବା ପିଲାମାନେ? 9ଟି ରବର। 4ଟି ରବର ଆଉ 5ଟି ରବର ମିଶି ହେଲା 9ଟି ରବର। 4 ମିଶାଣ 5 ସମାନ ହେଲା 9। ପିଲେ, ଯେମିତି ଲେଖା ହେଇଛି ତମେ ସେମିତି ଖାତାରେ ଲେଖିବ। ବହିରେ, ତମ ବହିରେ କରିବ, ଖାତାରେ କରିବ। 4 ମିଶାଣ 5 ସମାନେ 9। ତାପରେ ଦେଇଛି ଦେଖ ପିଲାମାନେ, କେତୋଟି ଗଛ ଦେଇଛି? 6ଟି ଗଛ ଓ 2ଟି ଗଛ ମିଶି ଡ୍ୟାସ୍ଟି ଗଛ। 6ଟି ଗଛ, ତାହେଲେ 6ଟି ଗଛ ଅଛି। 1, 2, 3, 4, 5, 6, 6ଟି ଗଛ ଅଛି। ତା ଦେହରେ ଆମେ 2ଟା ଗଛ ମିଶେଇବା। ତାପରେ 6 ପରେ ଆମେ 2 ଯାଇ ଗଣିଦେବା। 6 ପରେ 7, 8। 6 ପରେ କେତେ ହେଲା? 7, 8। ତମେ ଏମିତି ମଧ୍ୟ ଗଣିକି କରିପାରିବ, ଗାର ପକେଇକି କରିପାରିବ, ଆଙ୍ଗୁଠିରେ ଗଣିକି କରିପାରିବ ବା ଜିନିଷ ନେଇକି କରିପାରିବ। 6ରେ ତାହେଲେ 2 ମିଶାଇଲେ କେତେ ହେଲା ପିଲାମାନେ? 6ରେ 2 ମିଶାଇଲେ ହେଲା 8। 6ରେ 2 ମିଶାଇଲେ କେତେ ହେଲା? 6 ମିଶାଣ 2 ସମାନ ହେଲା 8। 6ଟି ଗଛ 2ଟି ଗଛ ମିଶି ହେଲା 8ଟି ଗଛ। ବୁଝିପାରିଲ ପିଲାମାନେ? ତାପର ପ୍ରଶ୍ନକୁ ଯିବା। କ'ଣ ଦେଇଛି? 5ଟି ଆତ ଓ 4ଟି ଆତ ମିଶି ଡ୍ୟାସ୍ଟି ଆତ। ତାହେଲେ 5ଟି ଆତରେ ଆମେ 4ଟା ଆତ ମିଶେଇବା। ତାହେଲେ 5ଟା ଆତ, ତା ଦେହରେ କେତେ ମିଶେଇବା? 4ଟା ଆତ। ତାପରେ 5 ପରେ ଆମେ ଗଣିବା, 6, 7, 8, 9। ତାହେଲେ କେତୋଟି ଆତ ହେଲା? 9ଟି ଆତ ହେଲା। କେତୋଟି ଆତ ହେଲା? 5ରେ 4 ମିଶେଇଲେ ହେଲା 9। ତାହେଲେ 5 ମିଶାଣ 4 ସମାନ ଆମେ ଲେଖିବା 9। 5 ମିଶାଣ 4 ସମାନେ 9। କେତେ ଲେଖିବା? 9। ତାପରେ ଦେଇଛି କ'ଣ ଦେଖିବା। 7ଟି ଗଧ ଓ ଗୋଟିଏ ଗଧ ମିଶି ଡ୍ୟାସ୍ଟି ଗଧ। ତାହେଲେ 7ଟା ଗଧ ଗୋଟେ ଗଧ ମିଶିଲେ କେତେଟା ଗଧ ହେଉଛି ଦେଖିବା। 7ଟା ଗଧ ନା? 1, 2, 3, 4, 5, 6, 7, 7ଟି ଗଧ। 7ଟି ଗଧରେ ଆଉ ଗୋଟେ ଗଧ ମିଶେଇବା। 7 ପରେ ଗଣିଦେବା, ଏ ଗୋଟିଏ ଗଧକୁ ଗଣିଦେବା, କେତେ ହେବ? 8। ତାହେଲେ 7 ପରେ ହେଲା 8। ତାହେଲେ 7ଟି ଗଧ ଆଉ 8ଟି ଗଧ ମିଶିଲେ କେତୋଟି ହେଲା?
ସରି, 7ଟି ଗଧ, ଗୋଟିଏ ଗଧ ମିଶି କେତେ ହେଲା? 8ଟି ଗଧ। 7 ମିଶାଣ 1 ସମାନ ହେଲା 8। ବୁଝିପାରିଲ ପିଲାମାନେ? ତାପରେ କରିବା ଆମେ 4ଟି ବତକ 3ଟି ବତକ ମିଶି ଡ୍ୟାସ୍ଟି ବତକ। 4ଟା ବତକ ଅଛି, କେତେଟା ବତକ ଅଛି? 4ଟା ବତକ। 1, 2, 3, 4। 4ଟି ବତକ ସହିତ ଆମେ 3ଟି ବତକ ମିଶାଇବା। 3ଟି ବତକ 4 ପରେ ଗଣିବା, 5, 6, 7। ତାହେଲେ କେତେ ହେଲା? 4ଟି ବତକ 3ଟି ବତକ ମିଶି କେତେ ହେଲା? 7ଟି ବତକ। 4 ମିଶାଣ 3 ସମାନ ହେଲା 7। ମନେ ରହିଲା ପିଲାମାନେ? 2ଟି କଲମ 5ଟି କଲମ ମିଶି ହେଲା 7ଟି କଲମ, 2 ମିଶାଣ 5 7। 4ଟି ରବର 5ଟି ରବର ମିଶି 9ଟି ରବର, 4 ମିଶାଣ 5 ସମାନ 9। 6ଟି ଗଛ 2ଟି ଗଛ ମିଶି ହେଲା 8ଟି ଗଛ, 6 ମିଶାଣ 2 ସମାନ 8। 5ଟି ଆତ 4ଟି ଆତ ମିଶି ହେଲା 9ଟି ଆତ, 5 ମିଶାଣ 4 ହେଲା 9। 7ଟି ଗଧ 1ଟି ଗଧ ମିଶି ହେଲା 8ଟି ଗଧ, 7 ମିଶାଣ 1 ସମାନ 8। 4ଟି ବତକ ଓ 3ଟି ବତକ ମିଶି ହେଲା 7ଟି ବତକ, 4 ମିଶାଣ 3 ସମାନ ହେଲା 7। ଏ କାର୍ଯ୍ୟଫର୍ଦ୍ଦଟି କରିପାରିବ ନା ପିଲାମାନେ? ତମ ବହିର 29 ପୃଷ୍ଠାରେ ଅଛି କାର୍ଯ୍ୟଫର୍ଦ୍ଦଟି। ସମସ୍ତେ ୟାକୁ ସୁନ୍ଦର ଭାବରେ କରିବ, ହିସାବ କରିକି କରିବ। ତାପରେ ଦେଖିବା ଏ କାର୍ଯ୍ୟଫର୍ଦ୍ଦଟିକୁ। ଏଠି ଦେଇଛି ଦେଖ ପିଲାମାନେ, କେତେ ସୁନ୍ଦର ଭାବରେ ଦେଇଛି। 3 ମିଶାଣ 2 ଲେଖିଛି, ପୁଣି ଚିତ୍ର ମଝିରେ ଦେଇଛି, ଏପଟେ ପୁଣି ଲେଖିଛି। ଆମେ ଆକୁ କରିପାରିବା ନା? ଦେଖିବା, ଚେଷ୍ଟା କରିବା। ଏଠି କ'ଣ ଦେଇଛି କରିବାକୁ? ଉଦାହରଣକୁ ଦେଖି ଯୋଗଫଳକୁ ଗାର ଟାଣି ଯୋଡ଼। 3 ମିଶାଣ 2 କେତେଟା ହେଇଛି? 3 ମିଶାଣ 2 କଲେ କେତେ ହେବ? 1, 2, 3, ଆଉ 2ଟା ମିଶାଇବା, କେତେ ହେଉଛି? 1, 2, 3, 4, 5। କେତେ ହେଲା? 5। 5ଟି ବିନ୍ଦୁ ମଝିରେ ଦେଇଛି ଦେଖିଲ, ସେ 5ଟି ବିନ୍ଦୁକୁ ଯୋଡ଼େଇଛି। 3 ମିଶାଣ 2 ହେଲା 5। ଆଚ୍ଛା, 2 ମିଶାଣ 3କୁ ଯୋଡ଼ିଛି ଦେଖି, 1, 2, 3, ଏପଟେ 3, 1, 2, 3, 4, 5। ତାହେଲେ 2 ମିଶାଣ 3 ହେଉଛି 5, 3 ମିଶାଣ 2 ହେଉଛି 5। ବୁଝିପାରିଲେ? ଆ ପୂର୍ବରୁ ଆମେ କରିଥିଲେ ନା, ସେମିତି ଏଇଟା ଦେଇଛି 3 ମିଶାଣ 2, 2 ମିଶାଣ 3। ଆ ପରଟା କ'ଣ ଦେଇଛି? 4 ମିଶାଣ 2। ଆଚ୍ଛା, 4କୁ 2ରେ ମିଶାଇଲେ କେତେ ହେଉଛି ପିଲାମାନେ? ଆମେ ଗଣିବା, ଦେଖିବା। 4, 1, 2, 3, 4, ତା ଦେହରେ 2 ମିଶାଇବା, କେତେ ହେଲା? 1, 2, 3, 4, 5, 6। କେତେ ହେଲା? 6। ଦେଖିଲ, ଏଠି 6ଟା କେଉଁଠି ବିନ୍ଦୁ ଦେଇଛି? ଉପରେ ଦେଇଛି ନା, 6ଟି ବିନ୍ଦୁ। ଦେଖ ଆଉ କ'ଣ, 6ଟି ବିନ୍ଦୁ ସହିତ ଆଉ କିଏ ରହୁଛି? 2 ମିଶାଣ 4। 4 ମିଶାଣ 2 ଯାହା, 2 ମିଶାଣ 4 ସେଇଆ। ଆଉ ଥରେ କରିକି ଦେଖିବା, ଦେଖିବା। ହଉ ଦେଖ, 2 ମିଶାଣ 4 ସେଇଆ ହେଉଛି। ଏଇଟା 2ଟା, ଏପଟେ 4ଟା, ମିଶାଇ ଦେଲେ 1, 2, 3, 4, 5, 6 ହେଲା। 4 ମିଶାଣ 2 ହେଲା 6, 2 ମିଶାଣ 4 ହେଲା 6। ହେଇଗଲା ନା ପିଲାମାନେ? ତାପରଟା ଦେଖିବା କ'ଣ ଦେଇଛି। 3 ମିଶାଣ 4। ତିନୋଟି ବିନ୍ଦୁକୁ 4ଟି ବିନ୍ଦୁ ସହିତ ସେ ମିଶାଇବ। ଆଚ୍ଛା, ଆମେ ବିନ୍ଦୁ ନ ନେଇକି ଏଠି ପେନ୍ ନେବା। ତିନୋଟି 3 ମିଶାଣ 4, 1, 2, 3, 4, 5, 6, 7। କେତେ ହେଇଯାଉଛି? 7 ହେଇଯାଉଛି। 3ରେ 4 ମିଶାଇଲେ କେତେ ହେଇଗଲା? 7 ହେଇଗଲା। 7ଟି ବିନ୍ଦୁ କେଉଁଠି ଅଛି ଦେଖିବା। 7ଟି ବିନ୍ଦୁ ଏଇଠି ଅଛି ନା? ତାପରେ 3 ମିଶାଣ 4 ସହିତ ସମାନ କିଏ ହେବ? 4 ମିଶାଣ 3। ଏଇନା କରିଥିଲେ ନା, 4 ମିଶାଣ 2 ସମାନ 2 ମିଶାଣ 4 ହେଇଥିଲା। ସେମିତି 3 ମିଶାଣ 4 ସମାନ 4 ମିଶାଣ 3। ଆଉ କରିକି ଦେଖିବା? ନାଇଁ, ଦରକାର ନାହିଁ, ତମେ ବୁଝିଗଲଣି। ଆଉ ତାପରଟା ଦେଖିବା, 8 ମିଶାଣ 1। 8ଟା ନେବା, ପୁଣି ଗୋଟେ ନେବା, କେତେ ହେଉଛି ଦେଖିବା। 8 ନେବା, 1, 2, 3, 4, 5, 6, 7, 8। 8 ସାଙ୍ଗରେ ଗୋଟେ ନେଲେ କେତେ ହେଲା? 1, 2, 3, 4, 5, 6, 7, 8, 9। ଆରେ ବା, 9 ହେଇଗଲା। ଦେଖିବା 9ଟି ବିନ୍ଦୁ କେଉଁଠି ଅଛି, ଗଣିଲେ ଦେଖିଲ, ଦେଖିଲ ପିଲା କେଉଁଠି ଅଛି? ଆରେ ଏଇଠି ଅଛି। ଆଚ୍ଛା, 8 ମିଶାଣ 1 ହେଲା 9, 1 ମିଶାଣ 8 ହେଲା 9। ବୁଝିପାରିଲ ନା ଆଉ କିଛି ବୁଝିବାର ଅଛି? ଏଇଟା ବୁଝିଗଲା। ତାପରେ 6 ମିଶାଣ 2 ଦେଖିବା। 6ରେ 2 ମିଶାଇବା, ତାହେଲେ 6ଟି ନେବା ଆମେ, ତାପରେ 2ଟି ନେବା। ଦେଖ ପିଲେ, କେତୋଟି ନେଇଛି? 1, 2, 3, 4, 5, 6। ଏ 6ଟା, ଇଏ ହେଲା 2ଟା। ମିଶାଇଦେବା। 6କୁ 2ରେ ମିଶାଇଲେ କେତେ ହେଉଛି? 1, 2, 3, 4, 5, 6, 7, 8। 6କୁ 2ରେ ମିଶାଇଲେ ହେଲା 8। 8ଟି ବିନ୍ଦୁ କେଉଁଠି ଅଛି ଖୋଜିବା। ଏଇଠି ଅଛି। ତାହେଲେ 6କୁ 2ରେ ମିଶାଇଲେ ହେଲା 8, 2କୁ 6ରେ ମିଶାଇଲେ ହେଲା 8। ବଢ଼ିଆ ମଜା ନା ପିଲେ? 6କୁ 2ରେ ମିଶାଇଲେ 8, 2କୁ 6ରେ ମିଶାଇଲେ 8, ଓଲଟା ହେଇଯାଉଛି ନା? ତାପରେ 2କୁ 1ରେ ମିଶାଇବା। 2ଟି ନେବା। ଏଇଟା ତ ସହଜ, କରିଦେବ ତମେ। 2କୁ 2 ଆଉ 1। ଦେଖ, 2ଟା ପେନ୍ ଆଉ 1ଟି ପେନ୍, କେତେଟା ହେଲା? 3ଟି ପେନ୍ ହେଉଛି। 1, 2, 3। ଆରେ ସତରେ 3ଟି ହେଉଛି। ଦେଖିବା 3ଟି ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ଆରେ 2 ମିଶାଣ 1 ହେଲା 3, 1 ମିଶାଣ 2 ହେଲା 3। ତାପରେ କେତେ ଦେଇଛି? 1 ମିଶାଣ 3। 3ଟି ପେନ୍, 1ଟି ପେନ୍ ଆଉ 3ଟି ପେନ୍ ନେବା। କେତେଟା ହେଉଛି? 1, 2, 3, 4। କେତେ ହେଲା? 4। 1 ମିଶାଣ 3 ହେଲା 4, 3 ମିଶାଣ 1 ହେଲା 4। ମଜା ଲାଗିଲା ଏଇଟା, ବଢ଼ିଆ ମଜା ଥିଲା ନା? 3 ମିଶାଣ 2, 2 ମିଶାଣ 3, 4 ମିଶାଣ 2, 2 ମିଶାଣ 4, ସମସ୍ତେ ସମାନ ନା? 2 3ରେ 2 ମିଶିଲେ ଯେତିକି, 2ରେ 3 ମିଶେଇଲେ ସେଇ 5। 4ରେ 2 ମିଶେଇଲେ 6, 2ରେ 4 ମିଶେଇଲେ 6, 8ରେ 1 ମିଶେଇଲେ 9, 9 1ରେ 8 ମିଶେଇଲେ 9। ତାହେଲେ ଏଇଟା ତୁମେ କରିବ, ମଜା ଲାଗିବ ତୁମକୁ ସମସ୍ତଙ୍କୁ। ବହିରେ କରିବ ଏବଂ ଆକୁ ଅଭ୍ୟାସ ମଧ୍ୟ କରିବ, ଖାତାରେ ଲେଖିବ। ତାପରେ ଏଇଟା କରିବା ପିଲାମାନେ। ଦେଖ ଏଠି କ'ଣ ଦେଇଛି, ଏଠି ଲେଖିଦେଇଛି, ଆମକୁ ମିଶାଣ କରିବାକୁ ପଡ଼ିବ। ସେଠି ଆମକୁ ଚିତ୍ର ଦେଇ ଦେଇଥିଲା, ଆମେ ଗଣି ଦେଉଥିଲେ। ଏଠି ମିଶେଇବା। 3 ମିଶାଣ 2 କରିଦେଇଛି ଗୋଟେ। 3 ମିଶାଣ 2 ମଝିରେ ହେଲା 5, 1 ମିଶାଣ 4। ଆମେ ଯେମିତି ଭାଗ କରୁଥିଲେ, ପ୍ରଥମେ ନେଇଥିଲେ 5ଟା ନେଇଥିଲେ, ତାକୁ 5ଟା ବଲ୍ ନେଇଥିଲେ, ତାକୁ 2 3 କଲେ, ତାପରେ 1 4 କରିଥିଲେ। ଏଇଟା ସେଇଆ ଦେଇଛି, ସେମିତି ଆମେ କରିବା। 3 ମିଶାଣ 2 5, 1 ମିଶାଣ 4 ହେଲା 5। ମଝିରେ କେତେଟା ଦେଇଛି ଏଥର? ତାପର ପ୍ରଶ୍ନଟା ଦେଖ, ଯେଉଁଟା ଆମ ପାଇଁ କରିବାକୁ ଦେଇଛି। କେତେଟା ଦେଇଛି? 8ଟି ଦେଇଛି। 8ଟାକୁ ଆମେ ଅଲଗା ଅଲଗା କରିବା। କେତେ ପ୍ରକାର ଅଲଗା ହେଇପାରିବ? ବହୁତ ପ୍ରକାର ହେଇପାରିବ, 3 4 ପ୍ରକାର ହେଇପାରିବ। ଏଠି 2ଟା ଘର ଦେଇଛି, ତାହେଲେ ଆମେ 2 ପ୍ରକାର କରିବା। କ'ଣ କରିବା ଦେଖିବା, କ'ଣ କରିବା। 4 ମିଶାଣ 4, 3 ମିଶାଣ 5 ହେଉଛି ନା ନାହିଁ ପରୀକ୍ଷା କରିଦେବା। ଦେଖ ପିଲେ, ଏଇଟା କେତେଟା ନେଇଛି ମୁଁ? 4। ଏପଟେ ନେଇଛି 4। ମିଶାଇ ଦେଲେ କେତେ ହେଲା? 1, 2, 3, 4, 5, 6, 7, 8। 8ଟି ହେଇଯାଉଛି। ତାପରେ 3 ମିଶାଣ 5 ଦେଖିବା। ଦେଖିବା 3 ଆଉ 5। ଏପଟେ କେତେଟା ନେଇଛି ମୁଁ? 5। 1, 2, 3, 4, 5। 1, 2, 3। 3 ମିଶାଣ 5 କେତେ ହେଉଛି ଗଣିବା। 1, 2, 3, 4, 5, 6, 7, 8। 8 ହେଇଗଲା। ତାହେଲେ 3 ମିଶାଣ 5 ହେଲା 8, 4 ମିଶାଣ 4 ହେଲା 8। ଆଉ ବି ହେଇପାରିବ, କହିପାରିବ? ଦେଖିବ, ଦେଖ 2, 1, 2, 3, 4, 5, 6। 6 ମିଶାଣ 2 8 ହେଇପାରିବ। ଆଉ କ'ଣ ହେଇପାରିବ? ଦେଖ, ଏ ହାତରେ 1, ଏ ହାତରେ କେତେଟା? 1, 2, 3, 4, 5, 6, 7। ଇଏ 7, ଇଏ ହେଲା 1। 7 ମିଶାଣ 1 ବି 8 ହେଇପାରିବ। ତ ଏଠି 2ଟା ଘର ଦେଇଛି ନା, 2ଟା ଖାଲି ଘର ଦେଇଛି। ଆମେ ସେଇ 4 ମିଶାଣ 4 ଲେଖିଛି ମୁଁ, 3 ମିଶାଣ 5 ଲେଖିଛି। ତମେ ଲେଖିପାରିବ 6 ମିଶାଣ 2 ଲେଖିପାରିବ, 7 ମିଶାଣ 1 ବି ଲେଖିପାରିବ, 1 ମିଶାଣ 7 ବି ଲେଖିପାରିବ। ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି 2ଟା ଘର ଯେହେତୁ ଦେଇଛି, 2ଟି ଲେଖିଛି। ତମେ ଆଉ ବାକି ଯେଉଁ ଅଲଗା ପ୍ରକାର ବି ଲେଖିପାରିବ। ତାପରଟା କ'ଣ ଦେଇଛି ଦେଖ, 4 ଦେଇଛି। ତାହେଲେ 4କୁ ସେମିତି ଆମେ କରିବା ଅଲଗା ଅଲଗା। 3 ମିଶାଣ 1 ହେଉଛି 4, 2 ମିଶାଣ 2 ହେଉଛି 4। ଦେଖ, 3 ମିଶାଣ 1 4 ହେଉଛି, 2 ମିଶାଣ 2 ବି 4 ହେଉଛି, ହେଉଛି ନା? ତାପରଟା କ'ଣ ଦେଇଛି? 7। ଦେଖିଲ ପିଲାମାନେ, 7କୁ କେମିତି କରିବା? 7କୁ କ'ଣ କରିବା? କାହା କ'ଣ କ'ଣ ହେଇପାରିବ? 4 ମିଶାଣ 3। ଦେଖ, 4 7ଟା ଥିଲା ନା? 1, 2, 3, 4, 5, 6, 7ଟା ଥିଲା। ତାକୁ 4 ମିଶାଣ 3 କରିଦେଲି। 4 ମିଶାଣ 3 7 ହେଲା। 5 ମିଶାଣ 2 ବି କରିପାରିବି। 1, 2, 3, 4, 5, 6, 7 ହେଇଗଲା। 5 ମିଶାଣ 2 ବି ହେଲା 7। ତାହେଲେ 4 ମିଶାଣ 3 7 ହେବ, 5 ମିଶାଣ 2 ବି 7 ହେବ। ଏଇଟା କରିପାରିବ, ବହୁତ ବଢ଼ିଆ ମଜା। ତମେ ଆ ପୂର୍ବରୁ ଖେଳିଛ ନା ଗୋଡ଼ିରେ? କରିପାରିବ। ତାପରେ ଦେଖିବା ଏଠି ଖାଲି ଘର ପୂରଣ କର। 3ରେ 2 ମିଶିଲେ 5, 3 ମିଶାଣ 2 ସମାନ ହେଲା 5। 6ରେ କେତେ ମିଶେଇଲେ ଡ୍ୟାସ୍ ମିଶେଇଲେ 8 ହେବ? କହିଲା ଦେଖି, 6ରେ କେତେ ମିଶେଇଲେ 8 ହେବ? 6 ପରେ 7, 8, 2। ତାହେଲେ 6ରେ 2 ମିଶେଇଲେ 8 ହେଲା। 6 ମିଶାଣ 2 ସମାନ 8। ଡ୍ୟାସ୍ରେ 5 ମିଶେଇଲେ 9 ହେବ। ତାହେଲେ ଆମର କେତେ ଦରକାର? 9। ତାହେଲେ ଡ୍ୟାସ୍ରେ 5 ମିଶେଇଲେ 9 ହେବ। ତାହେଲେ କେତେ ମିଶେଇବା? 5 ଅଛି ଆମର, 1, 5 ପରେ 6, 7, 8, 9। କେତେ ମିଶେଇଲେ? 4 ମିଶେଇଲେ ହେଇଗଲା। 4 ମିଶାଣ 5 ହେଲା 9। 1ରେ ଡ୍ୟାସ୍ ମିଶେଇଲେ 3 ହେବ।
1ରେ କେତେ ମିଶାଇଲେ 3 ହେବ? 1 ଅଛି ଆମ ପାଖରେ ନା? ଆଉ କେତେଟା ଆଣିବା ଦେଖିବା, କେତେଟା ଆଣିବା 3 ହେବ? 2ଟା ଆଣିଲେ, 1 2 3, 3 ହେଇଗଲା। 1ରେ 2 ମିଶାଇଲେ ହେଲା 3। 4ରେ ଡ୍ୟାସ୍ ମିଶିଲେ 4 ହେବ। 4ରେ ଡ୍ୟାସ୍ ମିଶିଲେ 4 ହେବ। 4, 4ଟା ପେନ୍ ଅଛି ମୋ ପାଖରେ, ପୁଣି ସେଇ 4 ହେବ। ତାମାନେ କେତେ ମିଶାଇବି ପିଲାମାନେ କହିଲେ? କେତେ ମିଶାଇବି? 4ରେ କେତେ ମିଶାଇଲେ ମୁଁ 4 ହେବ? କିଛି ମିଶାଇବିନି। ହଁ, କିଛି ମିଶାଇବିନି। ସେଇଟାକୁ ଆମେ କିଛି ମିଶାଇବାନି। ଯେଉଁଟା ନାହିଁଟାକୁ, କିଛି ନାହିଁ ମାନେ ତାକୁ ଆମେ କ'ଣ ଲେଖୁଛେ ଗଣିତରେ? କ'ଣ ଲେଖୁଛେ? ଶୂନ ଲେଖୁଛେ। 4ରେ 0 ମିଶିଲେ 4 ହେବ। 4 ମିଶାଣ 0 ସମାନେ 4। ଏଇଟା ତମେ ଆଉ ପୂର୍ବ କ୍ଲାସ୍ରେ ପଢ଼ିଥିଲ ନା ଶୂନ ବ୍ୟବହାରରେ? 4 ମିଶାଣ 0 ସମାନ ହେଲା 4। ତାପରେ ଦେଇଛି କ'ଣ? 4ରେ ଡ୍ୟାସ୍ ମିଶିଲେ 9 ହେବ। 4ରେ କେତେ ମିଶାଇବା ଆମେ? 4ରେ ଗଣିବା, 5, 6, 7, 8, 9। ତାହେଲେ କେତେଟା ମିଶାଇଲେ? 5ଟା ମିଶାଇଲେ। ତାହେଲେ 4ରେ 5 ମିଶାଇଲେ 9 ହେବ। 4 ମିଶାଣ 5 ସମାନେ 9। 8ରେ ଡ୍ୟାସ୍ ମିଶିଲେ 9 ହେବ। 8ରେ ଆମେ କେତେ ମିଶାଇବା? 8, 8 ପରେ ଗଣିବା, 1 ଗଣିଦେଲେ 9 ହେଇଯାଉଛି। 8 ମିଶାଣ 1 ସମାନେ 9। ଆରେ ବା, ମଜା ଲାଗୁଛି ନା? 3ରେ ଡ୍ୟାସ୍ ମିଶିଲେ 9 ହେବ। 3ରେ ପୁଣି କେତେ ମିଶାଇବା 9 ହେବ ଦେଖିବା। 1, 2, 3 ପରେ 4, 5, 6, 7, 8, 9। 3ରେ କେତେ ମିଶାଇଲେ? 6 ମିଶାଇଲେ ହେଲା 9। ତାହେଲେ 3ରେ 6 ମିଶାଇଲେ ହେଲା 9। 3 ମିଶାଣ 6 ସମାନେ 9। ପିଲା, ଏ କାର୍ଯ୍ୟଫର୍ଦ୍ଦଟି ତୁମ ବହିରେ ଅଛି, କାର୍ଯ୍ୟ ପୁସ୍ତିକାରେ ତୁମେ ଆକୁ କରିପାରିବ ନା? ଏମିତି ହିସାବ କରିକି କରିବ। ତାପରେ ଦୁଇଟି ସଂଖ୍ୟାକୁ ମିଶାଇ ଠିକ୍ ଉତ୍ତରକୁ ଗାର ଟାଣ। ଦେଖ, 3 ମିଶାଣ 2 ସମାନ 5, ଆମେ ଜାଣିଛେ, ଆକୁ କରିଯିବା। 4 ମିଶାଣ 2 ସମାନ କେତେ ହେବ? 6। 5ରେ 2 ମିଶିଲେ କେତେ ହେବ? 5 ପରେ 6, 7, 7। 6ରେ 2 ମିଶିଲେ କେତେ ହେବ? 6, 7, 8, 8। 7ରେ 2 ମିଶିଲେ କେତେ ହେବ? 7 ପରେ 8, 9, 9। ତାପରେ 2ରେ 2, 3ରେ 1 ମିଶାଇଲେ କେତେ ହେବ? 3 ପରେ 1, 4, 4। ତାପରେ 2ରେ 2 ମିଶାଇଲେ କେତେ ହେବ? 4। 6ରେ 3 ମିଶାଇଲେ କେତେ ହେଉଛି ପିଲାମାନେ ଦେଖ। 6 ମିଶାଣ 3 9। 4ରେ 4 ମିଶାଇଲେ କେତେ ହେବ? 4 4 ମିଶିଗଲେ 8। 8ରେ 1 ମିଶାଇଲେ କେତେ ହେଉଛି ପିଲାମାନେ? 9। ଆରେ, 9ର ଏଠି ତିନିଟା ଉତ୍ତର ଦେଖ। 7ରେ 2 ମିଶିଲେ 9 ହେଲା, 6ରେ 3 ମିଶାଇଲେ 9 ହେଉଛି, 8ରେ 1 ମିଶାଇଲେ ବି 9 ହେଉଛି ନା? ଆଚ୍ଛା, ବର୍ତ୍ତମାନ ଏଇଟା କରିବା। ଏଠି ମଝିରେ 9 ଅଛି, ଦେଖିବା କାହାକୁ କାହାକୁ ମିଶାଇଲେ ସବୁ 9 ହେଉଛି ନା? ଖାଲି ଘରେ କେଉଁ ସଂଖ୍ୟା ଲେଖି ମିଶାଇଲେ 9 ହେବ? ଏଠି 8ରେ 1 ମିଶାଇ 9 କରିଦେଇଛି ଆଗୁଆ। ଆମେ ଦେଖିବା 7 ଅଛି, 7ରେ କେତେ ମିଶାଇବା? 2 ମିଶାଇଲେ 9 ହେବ। 7ରେ 2 ମିଶାଇଲେ 9 ହେଉଛି। ତାପରେ 8 ଅଛି, 8ରେ କେତେ ମିଶାଇଲେ? 1 ମିଶାଇଲେ ହେଲା 9। 8ରେ 1 ମିଶାଇଲେ କେତେ ହେଲା? 9। ତାପରେ 6 ଅଛି, 6ରେ କେତେ ମିଶାଇବା 9 ହେବ ଦେଖିବା। 3। 6ରେ 3 ମିଶାଇଲେ 9 ହେଉଛି। 6 ପରେ 7, 8, 9, 3। ଠିକ୍ ଅଛି। ତାପରେ 4ରେ କେତେ ମିଶାଇଲେ 9 ହେବ ଦେଖିବା। 5। 4ରେ 5, 6, 7, 8, 9। ତାହେଲେ 4ରେ 5 ମିଶାଇଲେ ହେଇଯାଉଛି 9। 2ରେ କେତେ ମିଶାଇଲେ 9 ହେବ? 7 ମିଶାଇଲେ 9 ହେବ। ତାପରେ 3ରେ କେତେ ମିଶାଇଲେ 9 ହେଉଛି? ଆମେ ଜାଣିଛେ, କେତେ ମିଶାଇଲେ? 6। 3ରେ 6 ମିଶାଇଲେ 9 ହେଉଛି। ଭେରି ଗୁଡ୍, କହିପାରୁଛ। ଆଉ 5ରେ କେତେ ମିଶାଇଲେ ହେବ 9 କହିଲ ଦେଖି? କେତେ ମିଶାଇଲେ? ଆରେ ବା, 4 ମିଶାଇଲେ 9 ହେଉଛି। 5ରେ 4 ମିଶାଇଲେ ତାହେଲେ ହେଲା 9। ବୁଝିପାରିଲ ପିଲାମାନେ? ଏଇଟା କରିଦେବ। ଆଚ୍ଛା ପିଲାମାନେ, ଆମେ ଏଇ ଯେଉଁ ବାକ୍ସଟା ଦେଖୁଛେ, ବଢ଼ିଆ ଦେଇଛି, ମଝିରେ 2 ଦେଇଛି। 2ରେ କେତେ 3 ମିଶାଇଲେ କେତେ? 2ରେ 1 ମିଶାଇଲେ କେତେ? ଆମେ କରିକି ଦେଖିବା। 2ରେ 3 ମିଶାଇଲେ କେତେ ହେଉଛି? 5। 2ରେ 1 ମିଶାଇଲେ କେତେ ହେଲା? 3। 2 ପରେ 1 3। ଆଚ୍ଛା, 2ରେ 0 ମିଶାଇଲେ, କିଛି ମିଶାଇଲେନି, କେତେ ହେବ? ସେଇ ଆମେ କରିଥିଲେ 4ରେ 0 ମିଶାଇଲେ 4 ହେଇଥିଲା, ସେମିତି 2ରେ 0 ମିଶାଇଲେ 2 ହେଲା। ତାପରେ 2ରେ 2 ମିଶାଇବା ପିଲାମାନେ, କେତେ ହେଉଛି? 2ରେ 2 ମିଶାଇଲେ 4। 2ରେ 7 ମିଶାଇଲେ କେତେ ହେବ କହିଲ ଦେଖି, କହିଲ ଦେଖି। ଆରେ ବା, 9 ହେଲା। 2ରେ 7 ମିଶାଇଲେ 9 ହେଲା ନା? 2ରେ ତାପରେ କେତେ ଦେଇଛି? 6 ମିଶେଇ। 2ରେ 6 ମିଶାଇଲେ କେତେ ହେବ ପିଲାମାନେ? 8। ଆରେ ବା, ତମେ ଶିଖିଗଲଣି ଆଉ ମଜା ନା? 2ରେ ତାପରେ କେତେ ଦେଇଛି? 2ରେ 5 ମିଶାଇଲେ କେତେ ହେବ? 2ରେ 5 ମିଶାଇଲେ କେତେ ହେବ କହିଲ ଦେଖି। 2ରେ 5 ମିଶାଇବା କେତେ ହେଲା? 7। ତାପରେ ଦେଖ, ଆଉ ଗୋଟିଏ ରହିଗଲା। 2ରେ 4 ମିଶାଇଲେ କେତେ ହେବ? 6। 2ରେ 4 ମିଶାଇଲେ କେତେ ହେଲା? 6। ତାହେଲେ 2ରେ 1 ମିଶାଇଲେ କେତେ ହେଲା?
3, 2ରେ 0 ମିଶାଇଲେ 2, 2ରେ 2 ମିଶାଇଲେ 4, 2ରେ 7 ମିଶାଇଲେ 9, 2ରେ 6 ମିଶାଇଲେ 8, 2ରେ 5 ମିଶାଇଲେ 7, 2ରେ 4 ମିଶାଇଲେ 6, 2ରେ 3 ମିଶାଇଲେ 5। ତମେ ବି ଏମିତି କ'ଣ କରିବ? ଏମିତିଆ କୋଠରୀ କାଟିଦେବ, ଘର କାଟିଦେବ, ମଝିରେ 3 ଲେଖିଦେବ, ତା କଡ଼ରେ ସବୁ 1, 0, 2, 3, 4, 5, 6 ଲେଖିଦେବ। ଲେଖିକି ମିଶାଇବ, ମିଶେଇକି ଲେଖିବ, ମଜା ଲାଗିବ। ଏମିତିଆ ପଜଲ୍ କରିକି ତମ ସାଙ୍ଗମାନଙ୍କୁ ଦେବ, ସେମାନେ ବି କରିବେ, ତମେ ବି କରିବ। ଏମିତି ଖେଳିଲେ ତମେ ଆହୁରି ଅଭ୍ୟାସ ତମର ହେଇଯିବ। ତାହେଲେ ପିଲାମାନେ, ଆଜି ଆମେ ଏଇ ଯେଉଁ ଶିଖିଲେ ସବୁ ବସ୍ତୁକୁ ନେଇକି ଜିନିଷକୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ, ଶିଖିଲେ ଏବଂ ଲେଖିଲେ ମଧ୍ୟ, ସେମିତି ତମେ ମିଶାଣ କରିବ ଏବଂ ଲେଖିବ ମଧ୍ୟ। ଆକୁ ଅଭ୍ୟାସ କରିବ ଭଲ ଭାବରେ। ଭଲ ଭାବରେ ଅଭ୍ୟାସ କଲେ ଆହୁରି ସୁନ୍ଦର ଭାବେ ତୁମର ମନେ ରହିଯିବ, ମଜା ବି ଲାଗିବ। ପରେ ଯେତେ ନୂଆ ନୂଆ ମିଶାଣ ଶିଖିବ, ଅଧିକ ବଡ଼ ବଡ଼ ମିଶାଣ ଶିଖିବ, ଆହୁରି ସହଜରେ ତୁମେ କରିପାରିବ। ଧନ୍ୟବାଦ ପିଲାମାନେ।